ତ ଆଜି ଫାଇନାଲି ଟିକେ ମାନେ ଖରା ହେଉଛି, କେତେ ଦିନ ପରେ ଟିକେ ବହୁତ ସମୟ ପର୍ଯ୍ୟନ୍ତ ଖରା କରିଛି। ତ ସେଥିପାଇଁ ଆଜି ଘର ଭିତରେ କିଛି ଜିନିଷ ନାହିଁ, ସବୁ ଆଣିକି ଏଇଠି ସବୁ ଆମେ ପକାଇ ଦେଇଛୁ, ସବୁ ପକାଇ ଦେଇଛୁ ଉପରେ, ଛାତ ଉପରେ ବି ଆହୁରି ପଡ଼ିଛି। ତ ଆଜି ସତରେ ଭଲସେ ଖରା କରିଛି। ତ ଆଜି ସମସ୍ତଙ୍କ ଛାତରେ କାଲିଠାରୁ ଅଧିକ ଲୁଗା ଶୁଖୁଛି। ଶୁଖିଲା ନା ଟିକେ? ସେଟା ବାହାରିଗଲାଣି।
ଏଇଟା ଶୁଖିଲାଣି, ଏଇଟା ନେଇଯାଅ।
ଆଜି ବଢ଼ିଆ ଖରା ହେଉଛି ନା, ଜଲ୍ଦି ଶୁଖିଗଲା।
ଶୁଖିଲାଣି, ସେଇ ଜିନିଷଟା ଆଣିକି ଶୁଖିବ ଦେଖିନୁ, ଶୁଖି ନାହିଁ।
ହୁଁ, ଶୁଖିଗଲାଣି। ସେଇଠି ଗୋଟେ ହାଣ୍ଡି ଲାଗିଛି, ତାର କ'ଣ ଚିତ୍ର ବିଚିତ୍ର ହେଇଛି। ଏଇଟା କ'ଣ ମାନେ ମୁଁ ବୁଝିପାରୁନି। ପ୍ରାୟ ଜଣଙ୍କର ମୁଁ ଦେଖିଛି ଏମିତି ଲାଗେ।
ଏଇଟା ଥରେ।
ତ ଏଇଠି ଗୋଟେ ଚାମୁଣିଆ ଅଛି, କ'ଣ କୁହନ୍ତି, ଚାମୁଣିଆ ନା? ତ ଏଇଟା ଗୋଟେ ଚାମୁଣିଆ ଖାଲି ଉଡ଼ୁଛି ଚାରିଆଡ଼େ। ଛାତ ଉପରେ ଆସିଲା ବେଳକୁ ଡରଉଛି ଆମକୁ ଖାଲି, କେମିତି ଯିବା। ତ ଫାଇନାଲି ମାନେ ଗୋଟେ ମାସ ରହିଲା ପରେ ଆଜି ଏତେ ଦିନ ପରେ ମାନେ କେଉଁଠୁ ଯାଇକି ଖୋଜି ଖୋଜିକି ମାଛ ନେଇକି ଆସିଛନ୍ତି। ତ ଏବେ ମାଛ ଭାଜିବି, କରେଇ ବସେଇଦେଲି। ଏ କରେଇରେ ଭାଜି ହେବ କି କ'ଣ ଡାଉଟ୍, ତଥାପି ଟ୍ରାଏ କରିଛି, ନହେଲେ ତାୱାରେ ଭାଜିବି। ଆଉ ଲୁଣ ହଳଦୀ ମୁଁ ଏବେ ଗୋଳେଇ ଦେଇଛି। ତ କରେଇ ଭଲସେ ତାତି ଯାଉ, ତାପରେ ମାଛ ପକେଇମି। ମାଛଟା ଆଗେ ଭାଜିକି ଏବେ ରଖିଦେମି, କାହିଁକିନା ମାଛଟା ଯଦି ମାନେ ପଚିଯିବ ତ। ପୋଇ ଶାଗ ଆଜି ମାନେ ବହୁତ ଦିନ ପରେ ଗୋଟେ ଶାଗ ଅଣା ହେଇଛି, ପୋଇ ଶାଗ। କ'ଣ ଏଠି ଜିନିଷ ବି ଭଲସେ ମିଳୁନାହିଁ, ବିରକ୍ତ ଲାଗୁଛି, ଖାଇବା ବି ଠିକ୍ସେ ଏଠି ହେଉନାହିଁ। ତାତିଗଲାଣି, ତେଲ ପକେଇଦେଲି, ତେଲ ବି ଟିକେ ତାତି ଯାଉ, ତାପରେ ମାଛ ପକେଇବି। ଡର ଲାଗୁଛି ମାଛ ଭାଙ୍ଗିଯିବ କି କ'ଣ, ତଥାପି ଟ୍ରାଏ କରିବା, ନହେଲେ ତାୱାରେ କରିବି। ଆଉ ଛୋଟ କରେଇ ତ ମୁଁ ସେଥିପାଇଁ ଗୋଟେ ପକେଇଛି। ଫୁଟୁଛି କ'ଣ ମାଛଟା, ତ ମୁଁ ଗୋଟେ ପକେଇଛି, ଦେଖିବା ତାପରେ। ମାନେ ଗୋଟେ ଯଦି ଠିକ୍ଠାକ୍ ହେଲା ତ ତାପରେ ମୁଁ ପକେଇବି, ନହେଲେ ମୁଁ କରିବିନି, ତ ନଷ୍ଟ ହେବ ଜିନିଷ। ତ ଏବେ ମାଛ ହେଇଗଲା। ମାନେ ଡର ଥିଲା ଲାଗିଯିବ ବୋଲି, ତ ଲାଗିନାହିଁ, ଠିକ୍ଠାକ୍ ହେଇଛି। ତାପରେ ଦେଖିବା, ଅଧିକା ତେଲ ଦେଇ ସବୁ ମାଛ ପକେଇ ମାନେ କେତେ ସମୟ ଇଏ କରିବି, ଗ୍ୟାସ୍ ସରିବ। ଫାଇନାଲି ମାଛ ହେଇଗଲା। ତ ଏବେ ମସଲା ବି ହେଇଗଲା। ତ ୟା ଦେହରେ ମୁଁ ସୋରିଷ, ଜିରା, ଅଦା, ରସୁଣ, ଟମାଟୋ, ପିଆଜ ସବୁ ଦେଇକି ପେଶି ଦେଇଛି ସାଙ୍ଗରେ। ଏହା ମୋର ସବୁ ମାଛ ଭଜା ସରିଗଲା। ତ ତରକାରୀ ମୁଁ ପଛରେ କରିବି, କାହିଁକିନା ଥଣ୍ଡା ହେଇଯିବ। ତ ସେଥିପାଇଁ ମୁଁ ଆଗେ ଭାତ ବସେଇଦେଲି। ତ ଭାତ ହେଇସାରୁ, ତାପରେ ତରକାରୀ ରାନ୍ଧିବି। ଆଉ ଛିଡ଼ା ହେଇଥିନୁ ବୋଲି ଆସିକି ଗୋଟେ ଗାଈଟେ ତାର ଆସିକି ଆମ ପାଖରେ ଛିଡ଼ା ହେଲା। ତାକୁ ଯେମିତି ଆଉଁସି ଦେନୁ, ସେ ଆହୁରି ପାଖକୁ ପଳେଇ ଆସୁଛି। ଏଠି ସବୁବେଳେ ଗାଈ ଆସନ୍ତି, ଏଠି ଶୁଅନ୍ତି। କଞ୍ଚା ପରିବା ଖାଆନ୍ତିନି ବୋଧେ ଏପଟର ଗାଈ ଗୁଡ଼ା। ମାନେ ଆଳୁଟା ଦଉନ।
ଖାଆନ୍ତିନି, ଖାଆନ୍ତିନି। ଆଳୁ ତ ଖାଇଦେଲା, ଆଳୁ ତ ଖାଇଦେଲା। ବାଇଗଣଟା ଖାଇଦଉନୁ, ରୋଷେଇ କରିକି ଦେମି ନା କ'ଣ ତତେ? ଖାଇଦେ। ଏପଟରେ କିନ୍ତୁ ଗାଈ ବଳଦ ଗୁଡ଼ା ବହୁତ ବଡ଼ ବଡ଼, ଉଞ୍ଚା ଉଞ୍ଚା। ଏଇଟା ସବୁଠୁ ସାନ ବୋଧେ, ସେଥିପାଇଁ ଏତେ ଛୋଟ। ଆଉ ଏଠି ବହୁତ ପରିଷ୍କାର, ପୁରା ସଫା ସୁତୁରା ଦେଖାଯାଉଛନ୍ତି ନା।
ତମେ ଏଠି କଣ ବିଲ ବାଟରେ ପଡି ପଡି ଉଠି ଆଠି କାଦ ମାଦର ଏଠି ସିଏ।
ଖାଇଦେ, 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 ଖାଇଦେ। ବାଇଗଣଟା ବି ଖାଇଦେ, ଖାଇଦେ। ବାଇଗଣଟା ଦେହ ପାଇଁ ଭଲ। ତୋର କ'ଣ ଆଲର୍ଜି ଅଛି ନା କ'ଣ ବାଇଗଣର?
ଆଉ ଗୋଟେ ଆଳୁ ଆଣୁନ। ହଁ।
ଇଏ ଖାଲି ଆଳୁ ଖାଉଛି।
ଆଳୁ ଖାଇଛି ମୁଁ ଏଇ ଖା।
ଆଉ କିଛି ଖାଉନାହିଁ। ବାଇଗଣ ଖାଇଲାନି, ପକେଇଦେଲା ପାଟିରେ ପୁରେଇକି। ଆଳୁ କିନ୍ତୁ ବଢ଼ିଆ ଚୋବେଇ ଖାଉଛି।
ଖାଇଛ, ଖାଇଛ। यहाँ पर घूमने के लिए कौन सा अच्छा?
ତ ଆଜି ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ ବନେଇବା, ଗୋଟେ ଅଲଗା ପ୍ରକାର। ଆଜି ମୁଁ ପକୁଡ଼ି ଛାଣିବି। ତ ୟା ଦେହରେ ମୁଁ ଧନିଆ ପତ୍ର ନେଇଛି, ଆଳୁ ନେଇଛି, ପିଆଜ ନେଇଛି, ଆଉ ତା ସହିତ ବାଇଗଣ ବି ନେଇଛି, ଆଉ ମସଲା ବି ନେଇଛି, ମାନେ ବଟା ମସଲା, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା। ତା ଏବେ ମୁଁ ବେସନ ପକାଇକି ଗୋଳେଇବି। ଆଉ ଗୋଟେ ଜିନିଷ ଏକ୍ସଟ୍ରା ପଡ଼ିବ, ସେଇଟା ମୁଁ ଦେଖାଉଛି। ଏବେ ଏଇଟା ମୁଁ ବେସନ ପକାଇକି ଆଉ ଟିକେ ପାଣି ଦେଇକି ଗୋଳେଇବି। ତ ଏବେ ୟା ଦେହରେ ମୁଁ ମାଛ ନେଇଯାଇଛି, ମାଛ ପକାଇଛି। ତ ଭଜା ମାଛ ଥିଲା, ମାନେ ରଖିଥିଲି, ତ ତାକୁ ମୁଁ ନେଇଛି। ମାଛ ପକାଇକି ଏବେ ଏଇଟା ମୁଁ ମାଛର ପକୁଡ଼ି ବନେଇବି। କେମିତି ବନାଉଛି ଦେଖନ୍ତୁ। ତ ଏବେ ଏଇଟା ମୁଁ ଗୋଳେଇକି ରଖିଲି। ଏବେ କରେଇରେ ତେଲ ଦେଇଦେଲି ତାତିବା ପାଇଁ। ତେଲ ଭଲସେ ତାତି ଯାଉ, ତାତି ନାହିଁ, ତାତି ଯାଉ, ତାପରେ ଛାଙ୍କିବା। ଆଉ ଫାର୍ଷ୍ଟ ଟାଇମ୍ ନୂଆ ଜିନିଷଟେ କେମିତି କ'ଣ ଲାଗୁଛି ଦେଖିବା। ମୁଁ ବି କେବେ କରିନାହିଁ, ମନକୁ ଆସିଲା ବାସ୍ ଟ୍ରାଏ କଲି। ଦେଖିବା କେମିତି କ'ଣ ଲାଗୁଛି। ଇଏ ଆମର ଗୋଟେ ମାନେ ଫାଷ୍ଟ ଯେଉଁ ପକେଇଥିଲି ହେଇଗଲା ପକୁଡ଼ି ଟିକେ। ତାପରେ ସବୁ ହେଇସାରୁ, ତାପରେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଏଇଟା ଏବେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ମାନେ କେବେ ଖାଇନି, ଫାଷ୍ଟ ଟାଇମ୍ ମାନେ ବନାଉଛି କି ଫାଷ୍ଟ ଟାଇମ୍ ଖାଉଛି। ଭଲ ଲାଗୁଛି ତ, ଭଲ ହେଇଛି। ଆପଣମାନେ ବି ଟ୍ରାଏ କରି ଖାଆନ୍ତୁ, ଭଲ ଲାଗୁଛି। ତ ଖାଇକି କୁହ କେମିତି ହେଇଛି।
ବଢ଼ିଆ ହେଇଛି।